ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟାରାଣୀ ଶତପଥୀ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼ରୁ ଭରସା ପ୍ରଭୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଉଛି। ମୋର ଏକମାତ୍ର କନ୍ୟା ମୋନାଲିସା ପ୍ରିୟଦର୍ଶିନୀର ଜନ୍ମଦିନ ହେଉଛି ମା ସରସ୍ୱତୀଙ୍କ ପୂଜାରେ। ସେଥି ନିମନ୍ତେ ସରୋଜ କୁମାର ପଣ୍ଡା ମହୋଦୟ ଭାଇ ଜନ୍ମଦିନର ଭେଟି ସ୍ୱରୂପ କବିତାଟିଏ ଭେଟି ଦେଇଛନ୍ତି ମୋର ମୋନାଲିସାକୁ। ସେ ଭାଇଙ୍କୁ ମଧ୍ୟ ମୋ ଆମ ପରିବାର ତରଫରୁ ଧନ୍ୟବାଦ। ତେଣୁ ସେଇ ଜଗତଜନନୀ ମା ସରସ୍ୱତୀଙ୍କ ପାଇଁ ପଦେ। ଓମ୍ ଶୁକ୍ଳ ବ୍ରହ୍ମ ବିଚାର ସାର ପରମಂ ମାଦ୍ୟಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭୟଦା ଯଜ୍ଞନ୍ଧକାରପହା ହସ୍ତେ ସ୍ଫଟିକମାଲିକಂ ବିମୋହିତ ପଦ୍ମାସନେ ସଂସ୍ଥିତା ବନ୍ଦେ ତ୍ୱं ପରମେଶ୍ୱରୀ ଭଗବତୀ ବୋଧିପ୍ରଦಂ ଶାରଦାಂ। ତାହେଲେ ଚାଲନ୍ତୁ ଶୁଣିବା ଜନ୍ମଦିନର ଭେଟି କବିତାଟି। ଜଗତର ନାଥ ପତିତ ପାବନ, ଦୀନ ଦରିଦ୍ରର ବନ୍ଧୁ, ତୁମେ ନିର୍ଦ୍ଦେଶକ ପଥ ପ୍ରଦର୍ଶକ, ତୁମେ କରୁଣାର ସିନ୍ଧୁ। ଅତି ଅଲି ଅଳି ଝିଅଟି ମୋହର, ସେ ମୋର ହୃଦ ସ୍ପନ୍ଦନ, ମୋ ଆଖିର ଜ୍ୟୋତି ଜୀବନର ଗୀତି, ସେ ମୋ ଜୀବନ ଧନ। ତା ବିନା ଜୀବନ ଲାଗେ ମୂଲ୍ୟହୀନ, ସେ ମୋ ଶ୍ୱାସ ପ୍ରଶ୍ୱାସ, ସେ ବାସ୍ତବତା ସତ୍ୟ ପବିତ୍ରତା, ସେ ଧୈର୍ଯ୍ୟ ବିଶ୍ୱାସ। ସେ ମୋର ଗର୍ବ, ସେ ମୋ ଗୌରବ, ସେ ମୋର ଲହୁ ଲୁହ, ସେ ମୋ ଜୀବନ ମୋ ହୃଦ ସ୍ପନ୍ଦନ, ସେ ମୋ ମନର କୋହ। ସେ ବର୍ତ୍ତମାନ, ସେ ମୋ ସପନ, ସେ ମୋର ଭବିଷ୍ୟତ, ସେ ସର୍ବଶକ୍ତି ବଞ୍ଚିବାର ଉକ୍ତି, ସେ ଆମ ମାନ ମହତ। ତାର ପରିଶ୍ରମ ତ୍ୟାଗ ନିଷ୍ଠା, ଜ୍ଞାନ ଗରିମା ଚରିତ୍ର, ସରଳ ନିରୀହ ଅତି ନିରିମାଖି, ସତରେ ବଡ଼ ବିଚିତ୍ର। ସେବାର ମହକ ହେଉ ବିଛୁରିତ, ହେଉ ଜୀବନର ଧର୍ମ, ସେବାରେ ଆନନ୍ଦ ଦିଅ ମହାବାହୁ, ସେବା ତା ଜୀବନ କର୍ମ। ତାର ଚଲା ପଥ କର କୁସୁମିତ, ହେଉ ସେ ଭଲ ମଣିଷ, ପରର ଦୁଃଖରେ ହୋଇ ଭାଗିଦାରୀ, ଲଭୁ ସତ୍ୟତାର ସ୍ପର୍ଶ। ଦୀର୍ଘ ପରମାୟୁ ଦିଅ ହେ ଠାକୁର, ରହୁ ସେ ସୁଖ ଶାନ୍ତିରେ, ଜୀବନ ଯୁଦ୍ଧରେ ସଂଗ୍ରାମୀ ହୋଇ ଲଢ଼ୁ ସେ ଧର୍ମ ଯୁଦ୍ଧରେ। ଆଜି ଶୁଭ ଦିନ ପବିତ୍ର ଲଗନ, ମୋ ଧନର ଜନ୍ମଦିନ, କର ଆଶୀର୍ବାଦ ହେ ମହାନୁଭବ, ସୁଖେ କଟୁ ତାର ଦିନ। ଆଜି ଶୁଭ ଦିନ ପବିତ୍ର ଦିନ, କର ଆଶୀର୍ବାଦ ହେ ମହାନୁଭବ, ସୁଖେ କଟୁ ତାର ଦିନ। ଜୟ ଜଗନ୍ନାଥ, ଧନ୍ୟବାଦ।